ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମେ ବାହାରି ଆସିଥିଲୁ ଆମ ଯାଜପୁରରେ ଥିବା ମା ବିରଜାଙ୍କ ମନ୍ଦିର। ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି, ଜୋତା ରଖିଦେଇକି, ଆମେ ଗୋଡ଼ ଧୋଇକି ଆମେ ପଳେଇଥିଲୁ ମନ୍ଦିର ଭିତରକୁ। ଫାଷ୍ଟ ଆମେ ମାଆଙ୍କୁ ଦର୍ଶନ କରି ଯାଇକି ବାହାରେ ଥିବା ଯେଉଁ ଦେବଦେବତାମାନେ, ଆମେ ତାଙ୍କୁ ଆଗେ ଦର୍ଶନ କରିଥିଲୁ। ହନୁମାନ, ଜଗାର ଦର୍ଶନ ଆଉ ଶିବ ପ୍ରଭୁଙ୍କର। ଏଠି ଆମେ ଦର୍ଶନ କରିସାରିକି ଏଠି ମାଆଙ୍କର ଗୋଟେ ନାଭିଗୟା କୁଣ୍ଡ ଆସିଛି। ମୁଁ ଏତେ ଥର ମନ୍ଦିର ଆସିଛି, ହେଲେ କେବେ ଦେଖିନି, ଆଜି ପ୍ରଥମ ଥର ଦେଖିଲି। ମାଆଙ୍କର ଯେତିକି ଏଠି ପିଣ୍ଡଦାନ ହୁଏ, ସମସ୍ତଙ୍କର ପିଣ୍ଡଦାନ ଦିଅନ୍ତି। ମାଆଙ୍କର ଫୁଲ ଭୋଗ ଯେତିକି ଯାହା ହୁଏ, ତା ଦେହରେ ସବୁ ପଡ଼େ। କିନ୍ତୁ ଏଇଟା ଇଣ୍ଟରେଷ୍ଟିଂ କଥା କି ଏ କୁଣ୍ଡ କେବେ ହେଲେ ପୁରେନି। ଏଠି ଆମେ ଚାରିକରେ ବୁଲାବୁଲି କରି ସେ ଆସିଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଭିଡ଼ ଥିଲା ଯେହେତୁ ଆମେ ଟିକେ ବାହାରୁ ଦର୍ଶନ କରିଦେଲୁ। ତାପରେ ମନ୍ଦିର ଚାରିକରେ ବୁଲି ସାରିକି ଆମେ ଭିଡ଼ କମିଲା ଯେମିତି ଆସିକି ଦର୍ଶନ କଲୁ। ଆଉ ମନ୍ଦିର ଯେହେତୁ ଆସିଛୁ ମାଆଙ୍କ ଦର୍ଶନ ପାଇଁ, ଆଉ ମାଆଙ୍କୁ ଦର୍ଶନ କରି କ'ଣ ପଳେଇବୁ? ଏଠି ବହୁତ ଭଲ ଭାବରେ ମାଆଙ୍କ ଦର୍ଶନ ହେଇଗଲା। ଏଠି ଆମେ ନଣନ୍ଦ ଭାଉଜ କିଛି କଥାରେ ଆମେ ହସୁଥିଲୁ। ତାପରେ ବୁଲାବୁଲି ସାରିକି ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁ। ସ୍ୱାମୀ ଏଠି ଗୋମାତାଙ୍କୁ କିଛି ଖାଇବାକୁ ଦେଉଥିଲେ। ଏମିତି ବୁଲାବୁଲି କରିକି ଆମେ ପଳେଇ ଆସିଥିଲୁ। ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଭିଡ଼ିଓଟା ପାଇଁ ଆଜି ଏତିକି।